ରାଜ୍ୟସଭାରେ ସମର୍ଥନ ପାଇଁ ନବୀନଙ୍କୁ ଭକ୍ତଙ୍କ ପ୍ରସ୍ତାବ ପରେ ଅଡୁଆରେ ବିଜେଡି। ଚତୁର୍ଥ ସିଟ୍ରେ କଂଗ୍ରେସ ପ୍ରାର୍ଥୀଙ୍କୁ ଦେବ କି ସମର୍ଥନ, ନା ଉଭୟ ମିଶି ଦେବେ ପ୍ରାର୍ଥୀ, ନା ସମଦୂରତା ନୀତିରେ ଯିବ ଦଳ? ରାଜ୍ୟସଭାରେ ଚତୁର୍ଥ ସିଟ୍ ପାଇଁ ସଂଖ୍ୟା ନଥିଲେ ମଧ୍ୟ ବିଜେଡି ସମର୍ଥନ ଲୋଡ଼ି ନବୀନ ପଟ୍ଟନାୟକଙ୍କ କୋର୍ଟକୁ ବଲ୍ ମାରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତାପରେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ଏମିତି ଚର୍ଚ୍ଚା, କ'ଣ ରହିବ ବିଜୁ ଜନତା ଦଳର ଷ୍ଟାଣ୍ଡ? ରାଜ୍ୟସଭା ଅଙ୍କ କହୁଛି, ଗୋଟିଏ ରାଜ୍ୟସଭା ସିଟ୍ ହାତେଇବା ପାଇଁ ଆବଶ୍ୟକ 31 ବିଧାୟକଙ୍କ ଭୋଟ। ବିଜେଡି ପାଖରେ ଦୁଇ ନିଲମ୍ବିତ ବିଧାୟକଙ୍କୁ ବାଦ୍ ଦେଲେ 48 ବିଧାୟକ ରହିଛନ୍ତି। ଗୋଟିଏ ରାଜ୍ୟସଭା ସିଟ୍ ବାଦ୍ ଆହୁରି 17 ବିଧାୟକଙ୍କ ଭୋଟ ବଳକା ରହିବ। ଅନ୍ୟପଟେ କଂଗ୍ରେସ ନିକଟରେ ଜଣେ କମ୍ୟୁନିଷ୍ଟ ବିଧାୟକଙ୍କ ସହ 15 ବିଧାୟକଙ୍କ ଭୋଟ ରହିଛି। ଅର୍ଥାତ୍ ଦୁଇ ଜଣଙ୍କର ଭୋଟ ମିଶିଲେ 32 ବିଧାୟକଙ୍କ ଭୋଟ ହେଉଛି। ତେଣୁ ଭକ୍ତଙ୍କ ସମୀକରଣ ଅନୁସାରେ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେଲେ କିମ୍ବା ଉଭୟ ମିଶି ପ୍ରାର୍ଥୀ ଦେଲେ ଜିତିବା ସୁନିଶ୍ଚିତ। ଅନ୍ୟପଟେ ବିଜେଡି ବିଧାୟକଙ୍କ ଯୁକ୍ତି, ଦୁଇଟି ଯାକ ସିଟ୍ ହାତେଇବ ବିଜେଡି, ଯାହା ଚର୍ଚ୍ଚାକୁ ବଢ଼ାଇଛି।
ଅନ୍ୟ ଫୋର୍ଥ ପାଇଁ କାହାର ସଂଖ୍ୟା ନାହିଁ, ଫୋର୍ଥ ରାଜ୍ୟସଭା ସଦସ୍ୟ ପାଇଁ କାହାର ନାହିଁ। ତେଣୁକରି ଅପୋଜିସନ୍ ପାର୍ଟି, ମୁଁ ଯେଉଁଟା କାଲି କହିଥିଲି, ଅପୋଜିସନ୍ ପାର୍ଟି ଯଦି ରାଜ୍ୟ ହିତରେ କୌଣସି ନିଷ୍ପତ୍ତି କରନ୍ତି, ତାହେଲେ ଓଡ଼ିଶା ଲାଭବାନ ହେବ ଆଉ ଭଲ ରାଜନୀତିକ ନିଷ୍ପତ୍ତି ହେବ।
ଆମେ କାହା ସାହାଯ୍ୟ ନେବୁ, ଦଳର ରାଜନୈତିକ ବ୍ୟାପାର କମିଟି, ଦଳର ମୁଖ୍ୟ ସେ ସିଦ୍ଧାନ୍ତ କରିବେ। ବିଜୁ ଜନତା ଦଳ ଗୋଟାଏ ସିଟ୍ ପାଇବା ହେଉଛି ନିଶ୍ଚିନ୍ତ, ଆଉ ଗୋଟାଏ ସିଟ୍ ବିଜୁ ଜନତା ଦଳ ହିଁ ନେବ। ବର୍ତ୍ତମାନ ସୁଦ୍ଧା ରାଜ୍ୟସଭା ବିଜ୍ଞପ୍ତି ପ୍ରକାଶ ହେଇନି, ତେଣୁ ରଣନୀତିଟା କ'ଣ ବାହାରେ ପ୍ରକାଶ କରାଯିବ କି?
ଏପ୍ରିଲରେ ରାଜ୍ୟସଭା ନିର୍ବାଚନ ହେବାକୁ ଥିବା ବେଳେ ଫେବୃଆରୀ ପ୍ରଥମ ସପ୍ତାହରେ ନବୀନଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ଭକ୍ତ। ତେବେ ଭକ୍ତଙ୍କୁ ଭେଟଘାଟ ପାଇଁ ସମୟ ଦେବେ ତ ନବୀନ? ଯଦି ଭକ୍ତ ସମର୍ଥନ ମାଗନ୍ତି, ତାହେଲେ ନବୀନ ସମର୍ଥନ ଦେବେ ନା ମିଶିକରି ଜଣଙ୍କୁ ପ୍ରାର୍ଥୀ କରିବେ? 2009 ମସିହାରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ଶାସକ ଦଳ ଭାବେ ବିଜେଡି କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ରଖି ଆସୁଥିବା କହିଆସିଛି। ଯଦିଓ ଅନେକ ସମୟରେ କେନ୍ଦ୍ରରେ ଏନ୍ଡିଏ ସରକାରଙ୍କ ଅନେକ ବିଲ୍କୁ ସମର୍ଥନ ଦେଇଛି ଦଳ। ଏମିତିକି ଅତୀତରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଦୁଇ ଦୁଇଥର ରାଜ୍ୟସଭା ସାଂସଦ କରିବାରେ ସମର୍ଥନ ଦେଇଛି ବିଜେଡି। ଅପରପକ୍ଷରେ ବିଜେଡି ଇତିହାସରେ କଂଗ୍ରେସକୁ ସମର୍ଥନ ଦେବା ନଜିର ନାହିଁ। ନିକଟରେ ବିଧାନସଭାରେ କଂଗ୍ରେସ ପକ୍ଷରୁ ଆସିଥିବା ଅନାସ୍ଥାକୁ ସମର୍ଥନ ପାଇଁ ପିସିସି ସଭାପତି ପ୍ରସ୍ତାବ ରଖିଥିଲେ ବି ବିଜେଡି ସମର୍ଥନ ଦେଇନଥିଲା। ଅନ୍ୟପଟେ ଏପରି ଏକ ସମୀକରଣ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ସେମାନେ ତାଙ୍କ ରଣନୀତି କରୁଛନ୍ତି, ଆମେ ଆମ ରଣନୀତି କରୁଛୁ। ଚତୁର୍ଥ ସିଟ୍ ହାତେଇବା ରଣନୀତି ଏବଂ ପ୍ରାର୍ଥୀ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ।
ନବୀନଙ୍କୁ ଭେଟିକି ପଚାରନ୍ତୁ କ'ଣ ସେମାନେ କରିବେ। ଆମେ ଆମ ଷ୍ଟ୍ରାଟେଜିରେ ରହିବୁ, ସେମାନେ ତାଙ୍କ ଷ୍ଟ୍ରାଟେଜିରେ ରହିବେ। ଆମ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ କ'ଣ କରିବ।
ବଡ଼ କଥା ହେଉଛି, ଯଦିଓ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ବିଜେଡି, କିନ୍ତୁ କେନ୍ଦ୍ର କିମ୍ବା ରାଜ୍ୟ ସରକାର ବିରୋଧରେ ସେଭଳି କଡ଼ା ବିରୋଧ କିମ୍ବା ଆଭିମୁଖ୍ୟ ଦେଖିବାକୁ ମିଳିନାହିଁ। ତେବେ ନବୀନ ଭକ୍ତଙ୍କୁ ଭେଟଘାଟ ପାଇଁ ସମୟ ଦେଉଛନ୍ତି ନା ନାହିଁ, ତାହା ଦେଖିବାର କଥା। ପାରାଦୀପରୁ ରମାକାନ୍ତ ନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।